ଏବେ ବର୍ତ୍ତମାନ ଗାଧୋଇ ସାରିଲିନି, ସନ୍ଧ୍ୟା ଟାଇମ୍ ହେଇଗଲାଣି ପୁରା। ତ ମ୍ୟାଗି ତ ଆଣିଛନ୍ତି, ଆମର କେତେ ବହୁତ ଲୋକ ଅଛନ୍ତି, ତ ମୁଁ ଆଣ୍ଟିକୁ ଦେଇଦେବି। ତାଙ୍କର ବେଚି ଖାଇବ ସେ କହୁଥିଲେ, ମୋ ବେଚି ଖାଇବୁ ଦେବୁ, ଆଉ ଥରେ ମ୍ୟାଗି ପାଇଲେ ବୋଲୁଥିଲେ। ମୁଁ ତ ତାଙ୍କୁ ଦେଇଦେବି, ମୁଁ ତ ଖାଏନି ନା, ସେଥିପାଇଁକା ଦେଇଦେବି। ଆଉ କ'ଣ ଏଠି ୱେଷ୍ଟ ରହିବ ଯେ ନାଇଁ ହେଲା, ଦେଇଦେଲେ ଲୋକ ଖାଇବେ। ବହୁତ ଆଣ୍ଟି ମାଗନ୍ତି, ତଳର ଯେତେ ଏଇ ରୁମ୍ ଅଛନ୍ତି ସମସ୍ତେ ମାଗୁଥାନ୍ତି। ତ ମୁଁ ସେ ଆଣ୍ଟିକୁ ଦିଏ ଯେ ସିଏ ମୋତେ ପଇସା ଦେଉଥିଲା ଥରେ। ମୁଁ କହିଲି ପଇସା ନାହିଁ, ଏଗୁଡ଼ା ଆମକୁ ଫ୍ରି ଦେଉଛନ୍ତି, ନିଆ, ଆମକୁ ବହୁତ ରୁମ୍ରେ ଗାଧେଇଛି, ତ ଖାଇବେ। ତ ମୋ ବେଚି ବି ଖାଇବ, ଆପଣମାନେ ବି ଖାଆନ୍ତୁ, ଏମିତି କହିଦେଲି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗିଥିବ ଯଦି ଲାଇକ୍ କରିବେ ଆଉ ପାଖ ଥିବା ମାନେ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ସମସ୍ତଙ୍କୁ ସେୟାର କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୁଡ୍ ଇଭିନିଂ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଯାଉଛି ମୁଁ ଏଗୁଡ଼ା ସବୁ ଜେରକ୍ସ କରିବା ପାଇଁ, ଦେଖିପାରୁଥିବେ। ତ ଫାଇନାଲ୍ ଜେରକ୍ସ କରିବି ଆଉ ଫଟୋ, ପାସପୋର୍ଟ ଫଟୋ ନେଇକିରି ଆସିବି। ତ କାଲି ମୋର କ'ଣ ଏଇ ଗେଟ୍ ପାସ୍, ମାନେ କ'ଣ ବସ୍ ପାସ୍ କରିବା ପାଇଁ ବନେଇବାକୁ ପଡ଼ିବ। କ'ଣ ପାଇଁ ନା ଅଲଗା କମ୍ପାନୀକି ଯିବାକୁ ପଡ଼ିବ ନା, ତ ବେଶୀ ପଇସା ରେଟ୍ ହେବ। ତ 20 20 ଦେବାକୁ 40 ଟଙ୍କା ଦିନରେ। ତ ସେଥିପାଇଁକା ଗେଟ୍ ପାସ୍ କରିଦେଇଥିଲେ, ବସ୍ରେ ଦେଖେଇଦେଲେ ସେ ନେବନି ପଇସା। ସେଥିପାଇଁକା ମୁଁ ଏବେ ଫଟୋ ଉଠିବା ପାଇଁ ଯାଉଛି। ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ଆଉ ଯିଏ ବି ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଅତି ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଯାଉଛି ମାନେ ଷ୍ଟୁଡ଼ିଓ। ଦେଖନ୍ତୁ, ଏବେ ଯାଉଛି ବର୍ତ୍ତମାନ ଦୋକାନ ଷ୍ଟୁଡ଼ିଓ ଯାଉଛି। ତ ମନ୍ଦିର ଭଗବାନ, ତ ଏପଟେ ଯାଉଛି, ଚାଲନ୍ତୁ। ଏବେ ଆସି ପହଞ୍ଚି ସାରିଲିଣି, ଦେଖିପାରୁଥିବେ ବର୍ତ୍ତମାନ ଷ୍ଟୁଡ଼ିଓରେ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଯାଉଛି ଡ୍ରେସ୍ ଦୋକାନ ଏପଟେ। ଏଇଠି ବହୁତ ସୁନ୍ଦର ଡ୍ରେସ୍ ମିଳେ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ରୁମ୍ ଯାଉଛି ବୁଲି ବୁଲିକା। ଆଣ୍ଟି ଜଣେ ଚାଲୁଛନ୍ତି ବଜାରରେ। ବର୍ତ୍ତମାନ ଜେରକ୍ସ ସରିଗଲା, ବର୍ତ୍ତମାନ ଯାଉଛି। ଲୋକ ଗୁଡ଼ା କ'ଣ ଭାବୁଥିବେ ଭିଡ଼ିଓ ବନଉଥିବେ, ଦେଖିପାରୁଥିବେ। ବହୁତ ସୁନ୍ଦର ଫୁଲ ବିକା ହେଇଛି, ଆଣ୍ଟି ବିକେଇଛନ୍ତି। ତ ଚାଲନ୍ତୁ, ରୁମ୍ରେ ପହଞ୍ଚି ଆପଣମାନଙ୍କୁ କଥା ହେବି। ଦେଖିପାରୁଥିବେ, ଏଠି ବି ଆଣ୍ଟି ଫୁଲ ବାନ୍ଧୁଛନ୍ତି। ଅନ୍ଧାର ହେଇଗଲାଣି, ମୋ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ରୁମ୍ରେ ପହଞ୍ଚି ସାରିଲିଣି, ଟିକେ ଟାଇମ୍ ଅଛି। ତ ଆଣ୍ଟି ସେଠି ବସିଛନ୍ତି, ସେ ସାଇଡ଼୍ ଯିବା। ଦେଖିକି ସବୁ ଜେରକ୍ସ ଫଟୋ ସବୁ ଉଠେଇ ଆଣିଲେ। ଫାଇନାଲି ଖାଲି ଅପଡ଼େଟ୍ କରିବାଟା ଅଛି। ଏଠି କେମିତି ଉଠିବି ଆର ଦେଖିପାରୁଥିବେ, ସେପଟ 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 ଚୋରଙ୍କ ଭଳିଆ ଉଠିକିରି ଆସିଛି। ସବୁ ଜେରକ୍ସ ହେଇଗଲା। ତ ଫାଇନାଲି ଖାଲି କେତେ ପଇସାଟା କହିଲା ଆଣ୍ଟି, ମାନେ ମୁଁ ଜାଣିପାରିଲିନି କେତେ, 100 ଗଲା ନା କେତେ କହିଲା, ମୁଁ ବୁଝିପାରିଲିନି ସେଟା। ତ ଆଉ ଗଡ଼ବଡ଼ ଅଛି। ଚାଲନ୍ତୁ, ଫାଇନାଲି ସବୁ କାମ ସରିଗଲା, ଜେରକ୍ସ ସବୁ ସାରିଦେଲି। ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରିବି। ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖ ଥିବା ସବସ୍କ୍ରାଇବ୍ କରିନେବେ ଯିଏ ନୂଆ ଆସୁଛନ୍ତି। ଚାଲନ୍ତୁ, ରଖୁଛି, ବାଏ।